ଅମ୍ବାଲା ଏୟାର ବେସ୍ରେ ପହଞ୍ଚିଛି ସବୁଠୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ଫ୍ରାନ୍ସରୁ ଏହି ପାଞ୍ଚଟି ବିମାନ ଆସିବା ପରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ହୋଇଛି। ଘଣ୍ଟା ପ୍ରତି 2130 କିଲୋମିଟର ବେଗରେ ଉଡ଼ିବାର କ୍ଷମତା ରଖୁଥିବା ଏହି ବିମାନ ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ ମଧ୍ୟ କରିପାରିବ।
ଫ୍ରାନ୍ସରୁ ଆସୁଥିବା ଲଢୁଆ ଯୁଦ୍ଧ ବିମାନ ରାଫେଲ ଆଜି ଭାରତରେ ପହଞ୍ଚିଛି। ଏହି ଯୁଦ୍ଧ ବିମାନ ପ୍ରାୟ 7364 କିଲୋମିଟର ଅତିକ୍ରମ କରିବା ପରେ ଆଜି ଅମ୍ବାଲା ଏୟାରବେସ୍ରେ ପହଞ୍ଚିଛି। ଏଥିପାଇଁ ଅମ୍ବାଲା ବିମାନ ଘାଟିର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଦୀର୍ଘଦିନ ହେବ ରାଫେଲ ଯୁଦ୍ଧ ବିମାନର ଆସିବା ବାଟକୁ ଚାହିଁ ରହିଥିଲା ସାରା ଦେଶ। ଭାରତରେ ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ପହଞ୍ଚିବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ। ଘଣ୍ଟା ପ୍ରତି ସର୍ବାଧିକ 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି ରାଫେଲ। ଏହା ସହ 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହ ଆକ୍ରମଣ ମଧ୍ୟ କରିପାରିବ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରିବ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିବାର କ୍ଷମତା ରହିଛି ଏହି ବିମାନର। ସେହିପରି ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ ଓ ଆକାଶରେ ନିର୍ଭୁଲ ଭାବେ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ସହ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିବାର କ୍ଷମତା ରହିଛି। ଏସବୁ ସୁବିଧା ସହ ବାଜ ପକ୍ଷୀର ତୀକ୍ଷ୍ଣ ନଜର ଭଳି ରାଫେଲର ତୀକ୍ଷ୍ଣ ଆଖି ହେଉଛି ଏହାର ରାଡାରରେ ଥିବା 1 ଟନ୍ର କ୍ୟାମେରା। ଏହି କ୍ୟାମେରା ଏତେ ତୀକ୍ଷ୍ଣ ଯେ ମାଟିରେ ଥିବା ଛୋଟରୁ ଛୋଟ କେନ୍ଦ୍ରକୁ ବି ଟାର୍ଗେଟ କରିପାରେ। ସାଧାରଣ ଶବ୍ଦରେ କହିଲେ ମାଛର ଆଖି ତଥା ପିନ୍ ପଏଣ୍ଟରେ ଟାର୍ଗେଟ କରିବାରେ ସିଦ୍ଧହସ୍ତ ଏହି ଅତ୍ୟାଧୁନିକ କ୍ୟାମେରା। ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ଏୟାରଫୋର୍ସର ମେରୁଦଣ୍ଡକୁ ସଳଖି ରଖିଥିବା ମିଗ୍ ବିମାନ ନିଜର ପିକ୍ ଟାର୍ଗେଟ ପାଇଁ ପ୍ରସିଦ୍ଧ ଥିଲା। ହେଲେ ମିଗ୍ ଠାରୁ ଦୁଇ ପାଦ ଆଗରେ ରହିବ ରାଫେଲ। ଖାଲି ଏତିକି ନୁହେଁ, ରାଫେଲରେ 60 ଘଣ୍ଟା ଅତିରିକ୍ତ ଉଡ଼ାଣ ବି ଭରାଯାଇପାରିବ। Bureau report, HMTV.